କୃଷ୍ଣ। କୀର୍ତ୍ତନ ଅଛି। ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ಈಗ ಒಂದ್ಸತಿ ನಾನು ಹೇಳ್ತಾ ನೀವು ರಿಪೀಟ್ ಮಾಡಿ. ಹರೇ ಕೃಷ್ಣ ಹರೇ
ଜନ୍ମାଷ୍ଟମୀ ପାଇଁକା ଗୁଲାବଜାମୁନ କରିବି। ଏ ପ୍ୟାକେଟ୍ ଅଣା ହେଇକି କେବେଠୁ ଅଛି, କରିନି, ତ ଆଜି କରିବି। ଏ ଯେଉଁ କଳା ଚଣା ବି ଭିଗେଇକି ରଖିଛି, ଆକୁ ବୁଟ ଚଲା କରିବା, ବଢ଼ିଆ ଲାଗେ।
MTR ଯେଉଁ ଗୁଲାବଜାମୁନ ମିକ୍ସ ଦେଖେଇଲି, ସେଇଥିରେ ଟିକେ କ୍ଷୀର ଦେଇକି ମୁଁ ଭଲ ଭାବରେ ଚକଟିକି ଗୋଲ ଗୋଲ କରିଦେଇକି ଛାଣି ଦେଇଛି। ତାପରେ ଏଇଠି ଚିନି ଶିରା ବି ରେଡି କରିକି ରଖିଛି। ଏଇଟା ତ ବହୁତ ଇଜି, ଆରାମସେ ହେଇଯାଏ, ତ ସେଥିପାଇଁକା ମୁଁ ଦେଖେଇନି, ପ୍ରାୟ ସମସ୍ତେ ଜାଣିଥିବେ। ତ ମୁଁ କ'ଣ କରେ ନା, ଶିରାରେ ପକେଇଲା ପରେ ଟିକେ ଘୋଡ଼େଇ ଦିଏ। ଘୋଡ଼େଇ ଦେଲେ କ'ଣ କହିଲେ ଟିକେ ଜଲ୍ଦି ସୋକ୍ କରିଦେବ। ଆଉ ମୁଁ ଶିରାରେ ରଖେନି, ତାପରେ ତାକୁ କାଢ଼ି ଦିଏ। ତ ଏମିତି ମୁଁ ସବୁ 2 ପ୍ୟାକେଟ୍ ଯାକ ଗୁଲାବଜାମୁନ ବନେଇ ଦେଇଛି, ଛୋଟ ଛୋଟ ବଡ଼ ବଡ଼ ଏମିତି କରିକି। ତ ଟିକେ ନାକୁରୁ ଏମିତି ଏପଟ ସେପଟ କରିଦେବେ। ମୁଁ କ'ଣ କହିଲେ ଶିରା ଟିକେ ଅଳ୍ପ କରିଛି, ତାକି କ'ଣ କହିଲେ ଗୋଟା ଭାଡ଼ି ବାହାରିଲା ପରେ ଆଉ ଗୋଟେ ଭାଡ଼ି ଏମିତି ପକେଇବି, ଏମିତି କରିକି କରିଦେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଆପଣମାନେ ଅଛନ୍ତି? ଆମେମାନେ ସବୁ ଭଲରେ ଅଛୁ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ସେଥିପାଇଁ ଆମେ ସକାଳୁ ସକାଳୁ ଦେଖନ୍ତୁ ପୁରା ରେଡ଼ି ହେଇଯାଇଛୁ। ମୁଁ ଶାଢ଼ୀ ପିନ୍ଧିଦେଇଛି। ଓମ୍କୁ କାହ୍ନା କରିଥାନ୍ତୁ, କିନ୍ତୁ କ'ଣ କହିଲେ ଆମ ସୋସାଇଟିରେ ସମସ୍ତେ ଲଙ୍ଗ ୱିକେଣ୍ଡରେ ପଳେଇ ଯାଇଛନ୍ତି, ତ କେହି ନାହାନ୍ତି ଛୁଆ। ମୁଁ ଭାବିଲି କ'ଣ କୃଷ୍ଣା କରିବା, ଗୋଟେ ତାକୁ ସିମ୍ପଲ୍ ଗୋଟେ ଏଥନିକ୍ ଡ୍ରେସ୍ ପିନ୍ଧେଇଦେବା। ଆଉ ତ ଜନ୍ମାଷ୍ଟମୀ ପାଇଁକା ଏଇଠି ମୁଁ ପ୍ରିପାରେସନ୍ କରିକି ରଖିଛି। ଦେଖ, କେକ୍ ଆଉ କ୍ଷୀରି ବନେଇଛି, ସିମେଇ କ୍ଷୀରି। କାହିଁକି କହିଲେ ଜନ୍ମାଷ୍ଟମୀରେ ଚାଉଳ ଖାଆନ୍ତିନି, ଭାତ ଖାଆନ୍ତିନି। ଆଉ ବେସନ ଲଡ଼ୁ ବନେଇଥାନ୍ତି, ତାପରେ ଭାବିଲି ବର୍ଫି ବନେଇଦେବି, ବେସନର ବର୍ଫି ବନେଇଛି। ଆଉ ଏଇଠି ଦେଖନ୍ତୁ ଜାମୁନ ବନେଇଛି। ତ ଦୁଇ ପ୍ରକାର ଜାମୁନ ବନେଇଛି, ଛୋଟ ଛୋଟ ଜାମୁନ ଆଉ ବଡ଼ ବଡ଼ ଜାମୁନ। ନନ୍ଦିନୀ ପେଡ଼ା, ତ ମୁଁ ପ୍ରତିବର୍ଷ ପେଡ଼ା ବି ପୂଜା କରେ। ଉଖୁଡ଼ା ସରିଯାଇଛି ଆଉ ଉଖୁଡ଼ା ନାହିଁ। ତ ଏତିକି ଜିନିଷ, ଫଳମୂଳ ସବୁ ରେଡ଼ି କରିକି ରଖିଛି, ପୂଜା କରିବି।
ଦେଖନ୍ତୁ କୃଷ୍ଣକୁ। ଜୟ ଶ୍ରୀ କୃଷ୍ଣ।
ଜୟ ଶ୍ରୀ କୃଷ୍ଣ।
Happy ଜନ୍ମାଷ୍ଟମୀ।
Happy Janmashtami.
Good.
ସମସ୍ତଙ୍କୁ ଜୟ ଶ୍ରୀକୃଷ୍ଣ, ହାପି ଜନ୍ମାଷ୍ଟମୀ। ଅଭିଷେକ ରେଡି ହେଇନାହାନ୍ତି, ଆମେ ସବୁ ରେଡି ହେଇଯାଇଛୁ।
ಪರಿಹರಿಸಿ ಮನ ಕಷ್ಟಗಳೆಲ್ಲವ ಪರಿಹರಿಸಿ ಮನ ಇಷ್ಟಾರ್ಥವನ್ನೆಲ್ಲ ಕೊಟ್ಟು ರಕ್ಷಿಸುವಂತ ಕೃಷ್ಣ ಮೂರುತಿ ಕಣ್ಣ ಮುಂದೆ ನಿಂತಿದೆ. ನನ್ನ ತೂಗಿರೆ ರಂಗನ ತೂಗಿರೆ ಅಚ್ಯುತ ನಂದನ ತೂಗಿರೆ ತೂಗಿರೆ.
ಆಂಟಿ, ನನಗೆ ಗುಲಾಬ್ ಜಾಮೂನ್ ಬೇಡ.
ಬೇಡ? ಬರ್ಫಿ, ಬೇಸನ್ ಬರ್ಫಿ ಬೇಕಾ?
ಮಕ್ಕಳು ಗಲಾಟೆ ಮಾಡ್ತಾರೆ.
ଆମର ଯେଉଁ ସୋସାଇଟି ଭଜନ କୀର୍ତ୍ତନ ଥିଲା, ବହୁତ ହି ବଢ଼ିଆ ଲାଗିଲା। ବହୁତ ଗୁଡ଼ାଏ ଆମେ କୃଷ୍ଣଙ୍କର ଭଜନ ସବୁ ଗାଇଲୁ। ମାନେ ପୁରା ମନ ପୁରା ପବିତ୍ର ପବିତ୍ର ଲାଗୁଥିଲା। ଆଉ ବହୁତ କ'ଣ ଦିନ ପରେ ମୁଁ ଏମିତି ଆଟେଣ୍ଡ କଲି ଆକ୍ଚୁଆଲି। ନହେଲେ ଆମର ବହୁତ ଗ୍ୟାଦରିଂ ହୁଏ, କିନ୍ତୁ ଯେହେତୁ ଆମର ଜନ୍ମାଷ୍ଟମୀଟା ଫ୍ରାଇଡ଼େ, ଛୁଟି ସବୁ ଦେଇଦେଲେ, ଫ୍ରାଇଡ଼େ, ସଟରଡେ, ସଣ୍ଡେ ପଡ଼ୁଛି ବୋଲିକା ସମସ୍ତେ ପଳେଇ ଯାଇଛନ୍ତି, କିଏ କୁଆଡ଼େ ପଳେଇ ଯାଇଛନ୍ତି। ଦୁଇ ତିନି ଜଣ ଆମେ ଥିଲୁ ଖାଲି। ମାନେ ଭଜନ କୀର୍ତ୍ତନ କଲୁ, ପୂଜା କଲୁ। ତାପରେ ନା ଜନ୍ମାଷ୍ଟମୀ, ରାମନବମୀ ଏଇସବୁ ଦିନ ରାଇସ୍ ଖାଆନ୍ତିନି, ଏ ତ ସମସ୍ତେ ପ୍ରାୟ ଜାଣିଥିବେ। ସେଥିପାଇଁ ଆମର ଓଡ଼ିଶାରେ ସାବୁଦାନା ଖାଆନ୍ତି, ଯେଉଁଟା ଶାଗୁ ଖାଆନ୍ତି। କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁକା ଏଇଠି ଆମ ସୋସାଇଟିରେ ସବୁ ବନେଇଥିଲେ, ମାନେ ଚୁଡ଼ାର, ଶ୍ରୀକୃଷ୍ଣଙ୍କର ପୋହା ବହୁତ ପସନ୍ଦ, ସେଥିପାଇଁକା ଚୁଡ଼ାର କ୍ଷୀରି ବନେଇଥିଲେ। ଚୁଡ଼ାର ଯେଉଁ ଆମେ କର୍ଡ଼ ରାଇସ୍ ଯେମିତି ଖାଉଛୁ, ସେଇଟା ଚୁଡ଼ା ପକେଇକି କରିଥିଲେ। ଆଉ ବିସିବେଲା ଭାତ ଚୁଡ଼ା ପକେଇକି କରିଥିଲେ। ଚୁଡ଼ାର ମିଠା ସବୁ ବନେଇଥିଲେ। ବହୁତ ହି ବଢ଼ିଆ ଟେଷ୍ଟି ଥିଲା, ସବୁ ପିଓର ଘିଅର। ବଢ଼ିଆ ସେଟା ପେଟେ ଖାଇଦେଲୁ। ଆଉ ଏବେ ପ୍ଲାନ୍ କରିଥିଲୁ ବୈକୁଣ୍ଠ ହିଲ୍ସ ଯିବା ପାଇଁକା, ଟେମ୍ପଲ୍ ଯିବା ପାଇଁକା। କିନ୍ତୁ ଅଭିଷେକ କହିଲେ ଆଉ ଗୋଟେ ବି କୃଷ୍ଣା ଟେମ୍ପଲ୍ ପାଇଲେ। ବୈକୁଣ୍ଠ ହିଲ୍ ତ ଏବେ ରିସେଣ୍ଟ ଯାଇଥିଲୁ ଆମେ, ବାହୁଡ଼ା ଦିନ ଯାଇଥିଲୁ। ତ ଆମେ ଭାବୁଛୁ ଆଜି ଆଉ ଯିବାନି, କାଲି ଯିବା। କେଉଁଠିକି କହିଲେ ଗୋଟେ ନୂଆ ଟେମ୍ପଲ୍। ଆଉ ମୋର ଦେଖନ୍ତୁ, ଗୋଟେ ନୂଆ ଖୋସା ଲଗେଇଛି। ମୋର ବହୁତ ଛୋଟ ଚୁଟି, ଆଉ ଯେତେବେଳେ ବି ଶାଢ଼ୀ ପିନ୍ଧେ ନା, ମୋର ଗୋଟାଏ ହିଁ ମାନେ ହେୟାର ଷ୍ଟାଇଲ୍ ଥାଏ, ଖାଲି ଛାଡ଼ିଦେବି, ଆଉ ସେ ଭଲ ଲାଗେନି। ଆଉ ଯେତେବେଳେ ମାନେ ସାମ୍ପୁ କରିଥିବି ନା, ଓଦା ଥିବ, ଏତେ ଭଲ ଲାଗେନି। ସେଥିପାଇଁକା ଅଭିଷେକ କହିଥିଲି ମୋର ଗୋଟେ ଆମାଜନ୍ କି ଫ୍ଲିପକାର୍ଟ କେଉଁଥିରୁ ଗୋଟେ ଅର୍ଡ଼ର କର ବୋଲି। ଦେଖନ୍ତୁ, ଏଇଟା ଗୋଟେ ବନ୍ ଆଣିଛି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଲଗେଇଛି। ଦେଖାଯାଉ କେମିତି ଲାଗୁଛି। ଯଦି ଭଲ ଲାଗିଲା, ଚାରି ପାଞ୍ଚଟା ନୂଆ ନୂଆ ଟାଇପ୍ର ଆଣିବି। ହେୟାର ଏକ୍ସଟେନସନ୍ ବି କହୁଛନ୍ତି, ସବୁ ବହୁତ ଟାଇପ୍ର ଆସୁଛି। ତ ଭାବୁଛି କିଛି କିଛିଟା ଆଣିକି ଲଗେଇବି। ଆଉ ସାଇଡ୍ ସାଇଡ୍ ଅଭିଷେକ ଯୋଉ ମଲ୍ଲି ଫୁଲ ଦେଇଦେଲେ ଆହୁରି ଭଲ ଲାଗିବ ନା?
ଏ ଯୋଉ ଜଣା ପଡୁନି ଡୁପ୍ଲିକେଟ ବୋଲି, ପୁରା ମିଶି ଯାଉଛି।
ସତରେ ବଢିଆ ମିଶି ଯାଉଛି। ଅପା କହିଲା ଫଟୋ ପଠେଇବୁ, ତାପରେ ଆମେ ବି କିଣିବା। ତ ଆର କ୍ଲଚର ବି ଆସୁଛି ଗାଇସ୍। ଏମିତି ଆପଣ ଏମିତି ଯଦି ବେଶୀ କମ୍ ଚୁଟି ଥିବ, ତ ମୁଁ କ'ଣ ଟିକେ ବନ୍ ଭଳିଆ କରିଦେଇଛି, ତାପରେ ଖାଲି ଲଗେଇ ଦେଇଛି। ତ ବହୁତ ଟାଇପ୍ର ଆସୁଛି। ମୁଁ ଚାରି ପାଞ୍ଚଟା ନୂଆ ନୂଆ କ'ଣ କହିଲେ ଆଣିକି ସବୁ ୟୁଜ୍ କରିବି। ଶାଢ଼ୀରେ ଟିକେ ଭଲ ଲାଗେ ନା, ଚୁଟି କେତେ ଖୋଲା ଚୁଟି କେତେ ଛାଡ଼ିବ? ଯାହାର ସିନା ଏତେ ଲମ୍ବା ଲମ୍ବା ଚୁଟି ଥିବ, ବଢ଼ିଆ ଲାଗେ। ମୁଁ ତ ଛୋଟ ଚୁଟି, ଆଉ ଏମିତି ଟିକେ ଲଗେଇ ଦେଇଛି। ଆଉ ତ ଏମିତି ଭେଲଭେଟ୍ ଚୁଡ଼ି ପିନ୍ଧି ଦେଇଛି ଏମିତି। ଏଇ ସାର୍ଟଟା ଏତେ ପୁରୁଣା, 5 ବର୍ଷର ପୁରୁଣା। ଅପା କହୁଛି ନୂଆ ସାର୍ଟଟା ବଢ଼ିଆ ହେଇଛି। ମାନେ ମୁଁ ବେଶୀ ପ୍ରାୟ ପିନ୍ଧେନି ନା, ସେଥିପାଇଁ ଦିନେ ଅଧେ ଆଣିଲେ ବି ଭଲ ଲାଗେ। ତା ବ୍ଲାଉଜଟା ମୁଁ ପାଉନି। ବଢ଼ିଆ ବ୍ଲାଉଜଟା ଥିଲା ଏଇ କଲର୍ର, ତ ଆଉ ଗୋଟେ ପିନ୍ଧିଦେଇଛି। ଆଉ ଦେଖ, ଏଇ କାନିରେ ଆଉ ଚୁଡ଼ିଟା ବଢ଼ିଆ ଲାଗୁନି? ହଉ ଚାଲ, କାଲି ଆମର ମନ୍ଦିରରେ ଦେଖା ହବ। ଆଉ ଗାଇସ୍, କାଲି ମୁଁ ଆପଣମାନଙ୍କୁ କହିଥିଲି କି ଗୋଟେ ବହୁତ ସୁନ୍ଦର କୃଷ୍ଣାଙ୍କର ନୂଆ ମନ୍ଦିର ନେଇକି ଯିବି ବୋଲି ଆପଣମାନଙ୍କୁ, କିନ୍ତୁ ଆମେମାନେ ଆଜି ଯାଇପାରିବାନି କୃଷ୍ଣା ମନ୍ଦିର। ଅଭିଷେକଙ୍କର ଅର୍ଜେଣ୍ଟ ଅଫିସରୁ କଲ୍ ଆସିଲା କି ସେ ହାଇଦ୍ରାବାଦ ଯାଉଛନ୍ତି। ତ ଗୋଟେ ନୂଆ ସ୍କର୍ଟ ଆଣିଥିଲି, ଦେଖନ୍ତୁ, ଫ୍ଲିପକାର୍ଟରୁ। ଏବେ ଯାଏଁ ଓପେନ୍ ବି ହେଇନି। ତ ମୁଁ ଭାବିଲି କି ମୁଁ ମାନେ ଟ୍ରାଏ ବି ଏବେ ଯାଏଁ କରିନି, କାହିଁକି କହିଲେ ମୋର ଇଣ୍ଡିଆ ମାନେ ବ୍ରାଣ୍ଡଟା ଏତେ ଫେଭରେଟ୍ ବ୍ରାଣ୍ଡ ହେଇଯାଇଛି ଯେ ତାର ଗୋଟେ ସାଇଜ୍ ସ୍ମଲ୍ଟା ମୋତେ ପରଫେକ୍ଟ ହେଉଛି। ଏବେ ଚାଲନ୍ତୁ ଅନବକ୍ସିଂ କରିବା। ତ ଯେହେତୁ ଜନ୍ମାଷ୍ଟମୀରେ ପିନ୍ଧି ହେଲାନି, ମୁଁ ପିନ୍ଧିବି ଆକୁ ଗଣେଶ ପୂଜାରେ ଭାବୁଛି। ଆଉ ତ ଗାଇସ୍, ଏଇଟା ହେଉଛି ସେଟ୍ ମୋର ସ୍କର୍ଟ ଟପ୍ସ।
ମୋତେ ଏବେ ସ୍କର୍ଟ ଟପ୍ସ ଏତେ ପସନ୍ଦ ଲାଗୁଛି ନା, ମୋତେ ଖାଲି ସ୍କର୍ଟ ଟପ୍ସ ହିଁ ପିନ୍ଧିବାକୁ ଇଚ୍ଛା ହେଉଛି। ଏଇଟା ବ୍ଲାକ୍ କଲର୍, ବ୍ଲାକ୍ ତ ମୋର ଫେଭରେଟ୍ କଲର୍। ଫ୍ୟାବଲି ଇଣ୍ଡିଆ। ଆ ଭିତରେ ଦେଖନ୍ତୁ, ଏମିତି can can ଦେଇଛି, ସେଥିପାଇଁକା ପୁରା ଫୁଲିକି ରହିବ। ପାୟଲ ସିଙ୍ଘାନିଆର କଲେକ୍ସନ୍ ଦେଖିପାରୁଥିବେ। ଇଣ୍ଡିଆର ପାୟଲ ସିଙ୍ଘାନିଆର କଲେକ୍ସନଟା ବହୁତ ହି କଷ୍ଟଲି ଥାଏ। ତ 3200 ଟଙ୍କାଟା ମାନେ 50% ଥିଲା, 1650 ଟଙ୍କାରେ ମିଳିଲା। ଆଉ ପ୍ରିଣ୍ଟଟା ଦେଖନ୍ତୁ, ବ୍ଲାକ୍ରେ ମାନେ ପୁରା ଫ୍ଲୋରାଲ ପ୍ରିଣ୍ଟ ହେଇଛି, ଆଉ ଏଇ ଯେଉଁ ପିଚ୍ କଲର୍ ଟିକେ ଟିକେ ପ୍ରିଣ୍ଟ ହେଇଛି, ତା ପାଇଁକା ସେଇ ଟପ୍ସଟା। ଆଉ ମୁଁ ଆଣିଛି ସ୍ମଲ୍ ସାଇଜ୍। ଆଉ ଦେଖନ୍ତୁ, ଏଇଠି ଅଛି ଜିପ୍ ଆଉ ଅଛି ଡୋରି ବି। ଡୋରିରେ ଏମିତି ଲାଗିଛି। କାଫି ହେଭି ଅଛି। ଘେର ଆପଣମାନଙ୍କୁ ଦେଖାଉଛି। କେତେ ଘେର ଅଛି, ଘେର ବାଲା ବଢ଼ିଆ ଲାଗିବ। ତ ଏଇଟା ସାଙ୍ଗରେ ଟପ୍ସଟାକୁ ଆଉ ଥରେ ଦେଖେଇ ଦେଉଛି, ଯେହେତୁ ଆର କମ୍ବିନେସନ୍। ମାନେ ମୋର ଏତେ ଶାଢ଼ୀ ଡ୍ରେସ୍ ଯେ ରଖିବା ପାଇଁକା ୱାର୍ଡ୍ରୋବରେ ଜାଗା ନାହିଁ। ମାନେ ଏଇ ମାଷ୍ଟର ବେଡରୁମ୍ର ପୁରା ୱାର୍ଡ୍ରୋବଟା ମୋର, ଜାଗା ନାହିଁ। ତଥାପି ବି ଯେତେବେଳେ କିଛି ସ୍ପେଶିଆଲ ଅକେଜନ୍ ଆସୁଛି ନା, ସେତେବେଳେ ମୁଁ ଭାବୁଛି କିଛି ନାହିଁ, କିଛି ନାହିଁ କହିକି। ଏଇ ଟପ୍ ଆଉ ସ୍କର୍ଟ କେମିତି ଲାଗୁଛି ଗାଇସ୍, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ। ଆଉ ଯଦି ହେଲା ଗଣେଶ ପୂଜାରେ କୁଆଡ଼େ ବୁଲିବାକୁ ଯିବାର, ତାହେଲେ ମୁଁ ଏଇଟାକୁ ନିଶ୍ଚୟ ପିନ୍ଧିବି। ବଢ଼ିଆ ଲାଗୁଛି ନା? ହାଲକା ଫୁଲକା ବଢ଼ିଆ ଲାଗୁଛି। ତ ବହୁତ ମାସରୁ ମୁଁ ମାନେ କିଣିବି କିଣିବି ବୋଲି ଭାବୁଥିଲି ବେଲ୍ଟ। ପ୍ରାୟ ଆପଣମାନେ ଦେଖିଥିବେ, ଯେଉଁ ଶାଢ଼ୀସରେ ଏବେ ବହୁତ ବେଲ୍ଟ ପିନ୍ଧୁଛନ୍ତି ଆଉ ଡିଜାଇନର ବେଲ୍ଟ, ସେଟା ବହୁତ ହି ବଢ଼ିଆ ଲାଗୁଛି। ତ ଏଇ ଦୁଇଟା ବେଲ୍ଟ ମୋର ଆସିଯାଇଛି, ଦୁଇଟା ଯାକ ଇଣ୍ଡିଆ ବ୍ରାଣ୍ଡର। ତ ଆକୁ ନା ଆପଣମାନେ ଶାଢ଼ୀସରେ ବି ପିନ୍ଧିପାରିବେ, କିଛି ଫ୍ରକ୍ରେ ପିନ୍ଧିପାରିବେ, ବହୁତ ବଢ଼ିଆ ଲାଗିବ। ମୋର ଗୋଟେ ଅନାରକଲିର ଡ୍ରେସ୍ ଅଛି, ତା ସାଙ୍ଗେ ପିନ୍ଧିଲେ ଭଲ ଲାଗିବ। ବାସ୍, ଏଇଟା ଦେଖାଉଛି, କାମଟା ସୁନ୍ଦର ହେଇଛି। ନେଭି ବ୍ଲୁରେ ଦେଖନ୍ତୁ, ଏମିତି ଚୁମକିର କାମ। ଏଇ ସେମ୍ ନେଭି ବ୍ଲୁର ମୋ ପାଖରେ ଗୋଟେ ଟପ୍ସ ଅଛି। ଦେଖନ୍ତୁ, ତା ଡୋରି ଅଛି। ଡୋରିରେ ଦେଖନ୍ତୁ ଏମିତି ଲାଗିଛି। ଭଲ ଲାଗିବ। ଆଉ ଗୋଟେ ଦେଖନ୍ତୁ, ଗୋଲ୍ଡେନ କଲର। ଏଇଟା ଟିକେ ଚଉଡ଼ା ବାଲା ଅଛି ଆଉ ଆ ଡିଜାଇନଟା ଟିକେ ଅଲଗା ହେଇଛି। ଏଇଟା ବି ବହୁତ ସୁନ୍ଦର ଲାଗୁଛି। ଏମ୍ବ୍ରଏଡରୀ କାମ ହେଇଛି ଲେସ୍ର। ଆଉ ଡୋରି ତ ଦି ଟାଇପ୍ର ଆସୁଛି ଗାଇସ୍। ଗୋଟେ ଆସୁଛି ତ ଏମିତି ଡୋରି ଟାଇପ୍ର, ତ ଡୋରି ବନ୍ଧା ବାଲା। ଆଉ ଗୋଟେ ଆସୁଛି କ'ଣ କହିଲେ, ଏମିତି ବେଲ୍ଟ ହେଇଥିବ ଆଉ ତାର ପଛରେ ହୁକ୍ ଥିବ। ତ ଯୋଉ ଟାଇପ୍ର ଆପଣମାନେ ମଗେଇ ପାରିବେ। ଗୋଲ୍ଡେନଟା ସବୁଥିରେ ମାନିବ। ଏଇଠି ମୁଁ ମୋ ଭିଡ଼ିଓକୁ ଏଣ୍ଡ କରୁଛି।
ପୁଣି ଆସିବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଗଣେଶ ପୂଜାକୁ ତ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।